ଗଛରେ ପାଚିଲା ତାଳ, ଗଛରେ ପାଚିଲା ତାଳ, ଏବେ ଦୋଳି ଖେଳିବାକୁ ଅଣ୍ଟୁନି ବେଳ, ଅଣ୍ଟୁନି ବେଳ ଲୋ, ମୋବାଇଲ ଚାଲୁଛି ଖେଳ, ସଜନୀ ଲୋ, ମୋବାଇଲ ଚାଲୁଛି ଖେଳ।
ଚାଲନ୍ତୁ, ଆଜି ରଜ ସ୍ପେଶାଲ ମୁଆଁ ପିଠା ବନେଇ ନେବା। ମୁଆଁ ପିଠା ପାଇଁ 1 କପ୍ ବିରି ନେବା, 2 କପ୍ ଚାଉଳ ନେବା। 5-6 ଘଣ୍ଟା ପାଇଁ ପାଣିରେ ବତୁରେଇକି ରଖିବା। ଆବଶ୍ୟକ ମୁତାବକ ପାଣି ଦେଇ ଗ୍ରାଇଣ୍ଡ କରିନେବା। ପୁରା ଚିକଣ କରି ବାଟିନୁ। ବିରିରେ ଆବଶ୍ୟକତା ଅନୁସାରେ ପାଣି ଦେଇ ଚିକଣ ପେଷ୍ଟ କରି ରଖିଦେବା। କେତେ ସୁନ୍ଦର ଚିକଣ ହେଇ ବାଟି ଯାଇଛି, କେତେ ଫ୍ଲଫି ଲାଗୁଛି। ବିରିକୁ ଗୋଟେ ବଡ଼ ପାତ୍ରକୁ ଟ୍ରାନ୍ସଫର କରି ଭଲସେ ଫେଣ୍ଟିବା। ଏଟାକୁ ଆମେ ସ୍ପୁନ୍ ସାହାଯ୍ୟରେ ଫେଣ୍ଟୁଛୁ, କିନ୍ତୁ ଆପଣ ହାତରେ ବି ଫେଣ୍ଟିଲେ ବହୁତ ବଢ଼ିଆ ସେ ଫେଣ୍ଟି ହେଇଯିବ। 10 ମିନିଟ୍ ଅଲରେଡ଼ି ହେଇସାରିଛି। ଆମେ ବିରିକୁ ଭଲକି ଫେଣ୍ଟିକି ଚାଉଳର ବଟାକୁ ସେଥିରେ ମିଶେଇକି ଫେଣ୍ଟିବା। ଲୁଣ ଗୋଳେଇ ଭଲକି ଫେଣ୍ଟି କିଛି ଘଣ୍ଟା ତାକୁ ଛାଡ଼ି ଦିଅନ୍ତୁ ଫୁଲିବା ପାଇଁ। ମୁଆଁ ପିଠା ପାଇଁ ପୁର ପ୍ରସ୍ତୁତ କରିବା। ପ୍ରଥମେ ଆମେ 1 କପ୍ ଗୁଡ଼ ନେଇଛୁ। ବର୍ତ୍ତମାନ ଗୁଡ଼ ଆମର ମେଲ୍ଟ ହେଇଗଲାଣି। ଏଥିରେ 3 କପ୍ ନଡ଼ିଆ କୋରା ପକେଇବା। କୋରା ଅଦା, ଗୋଲମରିଚ ଗୁଣ୍ଡ ଓ ଗୁଜୁରାତି ଗୁଣ୍ଡ ପକେଇକି ଭଲସେ ମିଶେଇଦେବା। ପୁର ପ୍ରସ୍ତୁତ ହେଇଗଲା। ପ୍ୟାନ୍ରେ ଘିଅ ପକେଇକି ଭଲସେ ଗ୍ରୀସ୍ କରିଦେବା। ପ୍ରଥମେ ଆମେ ଆଣ ନେଇଛନ୍ତି, ତା ଉପରେ ଗୋଟେ ଲେୟର ପୁରର ଦେବା। ବର୍ତ୍ତମାନ ଆ ଉପରେ ପୁରକୁ କଭର କରିବା ପାଇଁ ଆଣ ଦେବା। ସୁନ୍ଦର ଦେଖାଇବା ପାଇଁ ଏମିତି ଦେଇଛୁ। କଭର କରି 12 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଷ୍ଟିମ୍ ଦେବା। ମିନିଟ୍ ହେଇଯାଇଛି। ଏବେ ଚାଲନ୍ତୁ ଲିଡ୍ କାଢ଼ି ଦେଖିବା ଆମର ପିଠାଟା ପ୍ରସ୍ତୁତ ହେଇଯାଇଛି ନା ନାହିଁ। ଛୁରୀ ସାହାଯ୍ୟରେ କିମ୍ବା ଗୋଟେ ଟୁଥପିକ୍ ସାହାଯ୍ୟରେ ଚେକ୍ କରିବେ। ହାତରେ ନ ଲାଗୁଛି ମାନେ ସମ୍ପୂର୍ଣ୍ଣ ରୂପେ ହେଇଯାଇଛି। ଦେଖନ୍ତୁ, ସ୍ୱାଦରେ ଭରପୁର ଓ ନରମ ମୁଆଁ ପିଠା ଆମର ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯାଇଛି। ତା ସହିତ ରଜ ପସରାଟା ଟିକେ ଦେଖିଦିଅନ୍ତୁ। ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆମ ଚ୍ୟାନେଲକୁ ଭୁଲିବେ ନାହିଁ। ଆପଣ ଏହି ରଜ ପର୍ବରେ ନିଜ ପରିବାରର ସମସ୍ତ ସଦସ୍ୟଙ୍କ ସହିତ ମୁଆଁ ପିଠାର ଆନନ୍ଦ ନିଅନ୍ତୁ ଏବଂ ଆନନ୍ଦ ଉଲ୍ଲାସରେ ରଜ ପର୍ବ ପାଳନ କରନ୍ତୁ। ମା ବସୁମତୀ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ଓ ସମସ୍ତଙ୍କୁ ଭଲରେ ରଖନ୍ତୁ।